ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଗଡ଼ରୋଡଙ୍ଗ ଗ୍ରାମ ରବାବାଜି ସେଠୀଙ୍କ ପୁଅ ଅନିଲ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସେହି ଗ୍ରାମର ଦୁଇ ଜଣ ଯୁବକ।
ମହାବୀର ପିଙ୍କୁ। କ'ଣ ତୁ କରୁଥିଲୁ? କେମିତି କ'ଣ ହେଲା? ତୋତେ ଆଟାକ୍ କଲେ?
ମୁଁ ସାଇକେଲ ଧରି ପଛରେ ଆଉଥିଲି, କାଳିଆ ଫୋନ କରିକି କହିଦେଲା, କହିଲା ଏଇପଟେ ଯାଉଛି ତତେ।
ଅନିଲ ତାଙ୍କ ସାଇକେଲରେ ରାତି 9ଟା ସମୟରେ ଘରକୁ ଫେରୁଥିବା ସମୟରେ
କାଳିଆ କାହା ପୁଅ?
କାଳିଆ ସହର ଗାଁ ଅନାଥ ୟା ପୁଅ।
ସଆବିର ସାହୁ ଓ ପିଙ୍କୁ ସ୍ୱାଇଁ ନିଶା ଖାଇବା ପାଇଁ ଏହି ଦୁଇ ଜଣ ଯୁବକ ଗାଁ
ଅନାଥ କ'ଣ ଇଏ?
ଏଇ ସେ ସହର ପୁଅ।
ମୁଣ୍ଡରେ ଛକି ରହିଥିଲେ। ଏହି
ତ୍ରିନାଥ ସହର।
ହଁ, ତ୍ରିନାଥ ସହର ପୁଅ।
ସମୟରେ ଅନିଲ ସେମାନଙ୍କ ନଜରରେ ପଡ଼ିଯାଇଥିଲା। ଅନିଲଙ୍କୁ
ମହାବୀର କାହା ପୁଅ?
ସିଏ ଲୁଚିକି ଥିଲେ।
ପଛପଟୁ ଠେଙ୍ଗାରେ ମୁଣ୍ଡକୁ ଶକ୍ତ ପ୍ରହାର ଦେବା ଫଳରେ ଅନିଲ ତଳେ ପଡ଼ିଯାଇଥିଲେ।
ମୁଁ ସେ ଯେତେବେଳେ ଯାଉଛି ସାଇକେଲ ଧରିକି, ମୋ ପଛପଟୁ ଆଟାକ୍ କରିକି ମୋ ମୁଣ୍ଡକୁ ବାଡ଼େଇଲେ ଠେଙ୍ଗାରେ।
ଏହି ସମୟରେ ମୋବାଇଲ ଓ ପ୍ୟାଣ୍ଟ ପକେଟରୁ 3000 ଟଙ୍କାକୁ ଛଡ଼ାଇ ନେଇ ସେଠାରୁ ଦୌଡ଼ି ପଳାଇଥିଲେ।
କ'ଣ ପାଇଁ ବାଡ଼େଇଲେ?
ମୁଁ କିଛି କରିନି କାହାକୁ, ମୁଁ ଆଉଥିଲି ମୋ ଘରକୁ।
ଅନିଲ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁ ଲୋକଙ୍କୁ ଡାକ ଛାଡ଼ିଥିଲେ। ଗାଁର କିଛି ଲୋକମାନେ ପହଞ୍ଚି ଅନିଲଙ୍କୁ ସ୍ଥାନୀୟ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଓ ଅନିଲ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋବାଇଲ।
ହେଲେ ପୋଲିସ ଏବେ ବି ଆକ୍ରମଣକାରୀଙ୍କ ପାଖରେ ପହଞ୍ଚି ପାରିନି। ବ୍ରହ୍ମଗିରିରୁ ସୁମନ୍ତ ମଣିଆଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।